ଗୌଡ଼ଗଡ଼ରେ କହୁଛି। ଆମର ଏ ଅନୁଷ୍ଠାନ ଆଜି ରଜ ମହୋତ୍ସବ ପାଳନ କରୁଛି। ରଜ ମହୋତ୍ସବ ପାଳନ କରିବାର ଆମର ଉଦ୍ଦେଶ୍ୟ ରହିଲା, ଏମିତି 8 ବର୍ଷ ହେଲା ଆମେ କରିଚାଲିଛୁ। ତାମାନେ ଆଉ ଇଂଲିଶ ମିଡ଼ିୟମରେ ଛୁଆମାନେ ପାଠ ପଢ଼ୁଛନ୍ତି, କିନ୍ତୁ ଆ ବିଷୟରେ କିଛି ଜାଣିପାରୁନାହାନ୍ତି। ଆମ ସଂସ୍କୃତି ପରମ୍ପରା ବିଷୟରେ ଆଜି ଯାଏଁ ମୁଁ ମୁଣ୍ଡରେ ପୁରଉନାହାନ୍ତି। ଘରେ ପଚାରୁଛନ୍ତି ଛୋଟ ପିଲାମାନେ, ପୋଡ଼ପିଠା କ'ଣ? ଆଉ ଏଇ ଗୋଟେ ମାଧ୍ୟମ ରହିଲା, ଆମ ସବୁ ଯୁବଗୋଷ୍ଠୀ ଏକାଠି ହେଲୁ, 8 ବର୍ଷ ତଳୁ ଚଳେଇଛୁ। କେମିତି ପୋଡ଼ପିଠାଟା ହେବ ତା ବିଷୟରେ କହିବା। ପୋଡ଼ପିଠା ବି ଆମେ ରଖିଛୁ, ତା ଦେହରେ ପାନ କ'ଣ, ପାନଟା କ'ଣ, କାହିଁ ଖାଇବା, ଏଟା ହଜମ ପାଇଁ ଖାଇବା। ପୋଡ଼ପିଠା ବି କରିକି ବଟଉଛୁ ଆମେ, କେମିତି ପୋଡ଼ପିଠା କରିବା, ଆମ ସଂସ୍କୃତିକୁ ସବୁବେଳେ ବଞ୍ଚାଇ ରଖିବା। ଆମର ଏଇଟା ଗୋଟେ ଛୋଟ ପ୍ରୟାସ ଚାଲିଲା ଆମ ସମାଜ ପାଇଁ। ଆମ ଛୋଟ
ନିଆରା ପ୍ରୟାସଟା କାହିଁକି ଆପଣ କଲେ, କେମିତି ମୁଣ୍ଡରେ ଜୁଟିଲା?
ଜୁଟିଲା ଏଥିପାଇଁ, କିଛି ନା କିଛି ଆମର କରିବାର କିଛି, କଟକର ଗୋଟେ ଭାଇଚାରା ସୃଷ୍ଟି କରିବା ପ୍ରଥମ ଲକ୍ଷ୍ୟ ରହିଲା।
ଭାଇଚାରାର ସହର।
ହଁ, ସେ ଯେଉଁଟା କମି ଆସୁଛି, ସାଂସ୍କୃତିକ ଜିନିଷ, ସାଂସ୍କୃତିକ ଯେତିକ ଇଏ ମେନ୍ ଜିନିଷ ଗୁଡ଼ା କମିଯାଉଛି। ପୋଡ଼ପିଠା ଯଦି ଇଂଲିଶ ମିଡ଼ିୟମ୍ ପିଲା ଯଦି ପଚାରିବେ ଆମେ ଜାଣିନୁ, କେମିତି ଜଣେଇବା? ପିଲାମାନେ ଆଜି 10ଟାରୁ ଆସିଥିଲେ, କିଛି ଆମ ସାଙ୍ଗରେ ମିଶିଲେ, ଜାଣିଲେ କେମିତି ହେଉଛି, କ'ଣ ହେଉଛି। ଆମର ପୋଡ଼ପିଠା ଅଛି, ଆମେ ପ୍ରଥମତଃ ଓଡ଼ିଆ, ଓଡ଼ିଆ ବିଷୟରେ ଆମେ ଜାଣିବାନି? ଖାଲି ପିଲାଙ୍କୁ ପଢ଼େଇ ଦେଲେ ହେବନି, ଆମ ସଂସ୍କୃତି ପରମ୍ପରା ତାଙ୍କ ମୁଣ୍ଡରେ ପୂରେଇବା, ଏଇ ମାଧ୍ୟମରେ ଯିବା। ଆଜିକାଲି ଝିଅମାନେ ଗଲେଣି ଭାରି ଡିସ୍କୋ ନାଇଟ୍ କ୍ଲବ୍, ନାଚି କୁଦି ଆଉଛନ୍ତି, କିନ୍ତୁ ମେନ୍ ଏନ୍ତୁଳି ଶାଳରୁ ଆରମ୍ଭ କରିବା ଯଦି ଆମ ସମାଜକୁ ପରିବର୍ତ୍ତନ କରିପାରିବା।